ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଅଣ୍ଡା ଝୋଳ, ଛୋଟ ଛୋଟ ଆଳୁରେ ଆଜି ଅଣ୍ଡା ଝୋଳ କରିଛି। ଆଉ ଏପଟେ ରହିଲା ଆମର
ଅଣ୍ଡା ଆମଲେଟ।
ଅଣ୍ଡା ଆମଲେଟ। ଆଉ ଇଏ ଆମର ବାଇଗଣ ଭଜା, ପୁରା ସିଝିକି ବଢ଼ିଆ ସେ ବାଇଗଣ ଭଜାଟା ହେଇଛି, ଗରମ ଭାତ। ଆଉ ଆଜି ଲାଷ୍ଟକୁ ପୁରା କଡ଼ା ପନିସମେଣ୍ଟ ଅଛି। ସିଏ ହାରିଲେ ସିଏ ଖାଇବେ, ମୁଁ ବି ହାରିଲେ ମୁଁ ହାରିବି, ମାନେ ହାରିଲେ ଖାଇବି। କିନ୍ତୁ ଆପଣମାନେ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଏବେ ଆମେ ଷ୍ଟାର୍ଟ କରିବା। କିଛି କହିବନି?
କଣ?
ତମେ ସବୁବେଳେ ଆସୁଛ, ଖାଇକି ଯାଉଛ ଖାଲି, ଆଉ କିଛି କୁହ।
ତମେ ତ କହୁଛ, ତମେ କହିବା ପାଇଁ ମତେ ଚାନ୍ସ ଦଉଛ କି?
ଆଉ କହିଲ ଦେଖିଆ କ'ଣ କହୁଛ, ମୁଁ ଟିକେ ଚୁପ୍ ହେଇ ବସୁଛି।
କହିବିନି। ମୁଁ କିଛି କହିବିନି। ମୁଁ ସବୁ କହିସାରିଲିଣି, ଆଉ କଣ କହିବି?
ହଉ, କୁହ।
ଷ୍ଟାର୍ଟ କର।
କ'ଣ କହିବା କଥା କହୁନା, କୁହ। ତମେ କେମିତି କହୁଛ ଟିକେ କୁହ, ଦର୍ଶକମାନେ ଜାଣନ୍ତୁ।
ନାଇଁ, ମୁଁ ଆଉ କିଛି କହିବିନି।
କହିବନି, ଖାଲି ଖାଇବ? ଏ ଭଗବାନ, ଖାଲି ଖାଇବାକୁ ହେଇଛ। ହଉ, 1, 2, 3, ଷ୍ଟାର୍ଟ। ଟିକେ ଟେଷ୍ଟ କରି ସବୁଥିରୁ କହିବା। ଅଣ୍ଡା ଆମଲେଟ୍ ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି ଅଣ୍ଡା ଆମଲେଟ୍। ବାଇଗଣ ଭଜା ଟିକେ ଟେଷ୍ଟ କରିବା। ବାଇଗଣ ଭଜା ବି ବଢ଼ିଆ ଲାଗୁଛି। ଆଉ ରହିଲା ଅଣ୍ଡା ଝୋଳ ଟିକେ। ବଢ଼ିଆ ହେଇଛି। ତମେ କ'ଣ ଢାଳି ସାରିଲଣି ସେଥିରୁ ଚାମଚରେ ନ ନେଇକି? ବାଉଳି ଯାକ ଚାରିଆଡ଼େ।
ଚାମଚରେ ନେଲେ ଟାଇମ୍ ବହୁତ।
ବାଉଳି ଯାକ ଚାରିଆଡ଼େ କରିସାରିଲଣି। ଖାଉନ, ମନେ ଯାଉନ। କେମିତି ହେଇଛି ଟିକେ କୁହ, ବଡ଼ ପାଟିରେ ଗେଁ ଗେଁ ହେଇକି କୁହନି।
ଅଣ୍ଡା ଝୋଳ ବହୁତ ବଢ଼ିଆ ହେଇଛି, ଆମଲେଟ ବି ଭଲ ହେଇଛି।
ଧୀରେ କହୁଛ ଯେମିତି ନୂଆ ବୋହୂ।
ବାଇଗଣ ଭଜା ବି ଭଲ ହେଇଛି।
ସିଏ ଆଜ୍ଞା ନୂଆ ବୋହୂ, ସେଥିପାଇଁ ଧୀରେ ଧୀରେ କହୁଛନ୍ତି, କିନ୍ତୁ ଝଗଡ଼ା କଲାବେଳେ ବଡ଼ ପାଟି ପୁରା, ସେଥିପାଇଁ ଧୀରେ ଧୀରେ କହୁଛନ୍ତି। ଆଉ
ଷ୍ଟାର୍ଟ କର।
ମୁଁ ତ ଷ୍ଟାର୍ଟ କରି ସାରିଲିଣି, ତମେ ଷ୍ଟାର୍ଟ କର। ଖାଇବା ପୁରା ଏକ ନମ୍ବର ହେଇଛି, ବଢ଼ିଆ ହେଇଛି।
ଟିକେ ଲୁଣ ପଟୁଆ ପକାଇଲେ।
ଆହୁରି ଲୁଣ ଆଣିଦେବି? ଡବାଟା ଲୁଣ, ଡବା ଲୁଣ ଆଣିଦେବି? ଏତେ ଲୁଣ ଖାଉଛ ଭଗବାନ। ଅଣ୍ଡା।
ଛୋଟ ଆଳୁରେ ଆମର ଆଜି ଅଣ୍ଡା ଝୋଳ ହେଇଛି।
ପାଟିରେ କଣ କଣ ବାଜୁଛି?
ଛୋଟ ଅଣ୍ଡା।
ଛୋଟ ଆଳୁରେ ଝୋଳ କରାହେଇଛି, ସେ କହୁଛନ୍ତି ଛୋଟ ଅଣ୍ଡା ଆଜି।
ଛିଙ୍କ। ତମେ ତଉଲିଆଟେ ଧରୁନ। ସେ ଛିଙ୍କ ଖାଆନ୍ତୁ, ମୁଁ ଖାଇଦିଏ ଆଗେ।
ତରକାରୀ ଏତେ ରାଗ କରୁଛି, ଅଟୋମେଟିକ୍।
ଗୋଟେ ଲଙ୍କା ବାହାର କଲ ଦେଖିବା। ମିଛ କହୁଛନ୍ତି, ସବୁ ଯାକ ମିଛ।
ଅଟୋମେଟିକ୍ ପଳେଇ ଆସୁଛି, ମୁଣ୍ଡକୁ ଉଠି ଯାଉଛି ରାଗ।
ତାଙ୍କ ଛିଙ୍କ ଆସୁଛି ସବୁବେଳେ ଖାଇଲା ବେଳେ, ଛିଙ୍କଟାକୁ ଲୁଚେଇବା ପାଇଁ ସେ ତରକାରୀ ରାଗ ହେଇଛି ବୋଲି କହୁଛନ୍ତି, କିନ୍ତୁ ତରକାରୀ ରାଗ ହେଇନି। ତରକାରୀ ରାଗ ହେଲା ଭଳିଆ ଲାଗୁଛି ଫେସ୍ରୁ ଆମର। ମିଛ କହୁଛ।
ଗଲା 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 ରେ, ଗଲା ଗଲା, ହାରିଲି ତ ଆଜି ଆଉ। ନଈ ତଳେ ତଳେ ଗଲା ବୋଧ।
ଗାଇଲ ଗୀତଟେ।
ମୁଁ ଗୀତ ଗାଇବି, ତମେ ହେଲେ ଖାଇଦେଇକି ଅଧାରେ ହରେଇ ଦେଇକି ବସିବ ନାଇଁ? ବଢ଼ିଆ ଚାଲାକିଆ।
କାଲିଠାରୁ ଯେତେବେଳେ ଖାଇବ ଟିସୁ ପେପର ଧରିବ ବସିବ, କାହିଁକିନା ତମର ଛିଙ୍କ ହେଉଛି। ଛିଙ୍କ ହେଲା ମାନେ ତମେ ମିଛ କହୁଛ। ଟିସୁ ପେପରଟା ଆଣିଲେ ଛିଙ୍କ ଆସିଲେ ଧରିକି ବସିବ।
ବାଇଗଣ ଗୁଡ଼ା ଆପଣ ତଳକୁ କରିସାରିଲଣି। ପ୍ରବଳ ଗରମ ଅଛି, ଖାଇବୁନି। ପୁଣି ଆଳୁ ଏତେ ପକେଇଛ।
ଆଳୁ ଅଧିକା ହେଇଗଲା, ମୁଁ ରଖିଥାନ୍ତି ଆଳୁ ସିଝା। ମୋର ମନେ
ଆଉ ଗୋଟେ ଆଇଟମ୍ କରିଦେଲୁ, ଆଳୁ କଷା ଗୋଟେ କରିଦେଲୁ।
ମୋର ମନେ ନାହିଁ, ମୁଁ ପକେଇଦେଲି ସବୁ ଯାକ।
ବହୁତ ଆଳୁ, ବହୁତ ଆଳୁ। ଏତେ ଆଳୁ ଖାଇଲେ ଭାଇ ଡାଇବେଟିସ୍ ହେଇଯିବ। 2-4 ଦିନ ଯଦି ଏମିତି ଆଳୁ ଖାଇଦେବ, ଡାଇବେଟିସ୍ ପୁରା 100 100ରେ ବଢ଼ିଯିବ।
ଆଳୁଟା ଖାଉନି। ପକେଇ ଆଳୁଟା ପକେଇଦିଅ। ମନେ ନାହିଁ ବା ମୋର, ଆଳୁ ପକେଇଦେଲି ଅଧିକା।
ଆଳୁ ଗୁଡ଼ା ସବୁ ଖାଇବନି?
ଆଳୁ ବେଶୀ ଖାଅନି, ଦେହ ଖରାପ ହବ।
ପ୍ରବଳ ଗରମ।
ଆଖି ବୁଜି ବୁଜିକି ଖାଇଦେଲା। ଗରମ ଗରମ କହିକି ରାଗ ହେଇଛି ମିଛରେ କହିଲେ। ରାଗ ବେଶୀ ହେଇନି, କିନ୍ତୁ ମିଛରେ କହିକି ରାଗ ହେଇଛି କହିକି ଆଡ଼େ ଖାଇସାରିଲେଣି।
ମୁଁ ଗରମ ଖାଇପାରେନି।
ଏଇଟା ତ କହିବ ଆଉ।
ଗରମ ମୁଁ ଖାଇପାରେନି।
ଖାଇପାରେନି କହିକି ଥାଳି ସଫା ହେଇଗଲାଣି ପୁରା।
ମୁଁ ଜିତିବା ପାଇଁ ଖାଉଛି ନା ଆଉ।
ପାଟି ଫାଟି ପୋଡ଼ି ଯାଉଛି।
ପାଣି ଅଛି, ପିଉନ ସେଠି। ପାଣି ହେଇପାଣି କହିବାକୁ ପଡ଼ିବ, ପାଣି ପିଇବ ବୋଲି।
ମୋର ଖାଇବା ସରିଲା, ଇଏ ହାରିଲା। ଅଧିକା ହେଇଗଲା ଭାତ।
ଭାତ, ଡାଲମା ଆଉ ଭଜା ଭଜି କରିଥିବି, ଖାଲି ଭାତକୁ ଡାଲମା ହିଁ ଗୋଳେଇ ଗୋଳେଇ ଖାଉଥିବେ, କିନ୍ତୁ ଭଜା ଭଜି ଖାଇବେନି। ଖାଇବେ କିନ୍ତୁ ମୁଁ କହିଲା ପରେ, ଏଇଟା ଖାଉନ, ସେଇଟା ଖାଉନ, ଆଉ ଭାତ ଡାଲି କ'ଣ ଗୋଳେଇକି ଖାଲି ଖାଉଛ, କହିଲେ ଯାଇକି ଖାଇବେ। ଅଦ୍ଭୁତ ଲୋକ ଆଉ ସେମିତି କରନ୍ତି ସେ। ଆଉ ରାଗ ହେଇନି ତରକାରୀ, କହନ୍ତି ମୋ ରାଗ ହେଇଛି।
ପେଟ ଫାଟିଯିବ ବେ।
ଏଠୁ ଏଇଟା ଖାଇପାରିବିନି କହିବେ, କିନ୍ତୁ ଖାଇକି ସଫା କରିବେ। ହଁ, ହଉ।
ଆଜି ପେଟ ଫାଟିଯିବ।
ଜିତିଲେ ଆଜି ତ ଆଉ।
ପେଟ ଫାଟିଯିବ ଆଜି।
ହଉ, ଯାଅ, ଆଗକୁ ବଢ଼ିଯିବ। ମୋବାଇଲ ଭିଡ଼ିଓ ପରା ବନ୍ଦ କରିଦେବ ଟିକେ, ଡାଇରେକ୍ଟ ବନ୍ଦ କରିଦେବ ନା।
ବିକିଳିଆ ମୁହଁ କାହିଁକି ଦେଖଉଛ ତ ଭଲା?
ଫ୍ୟାନଟା ବନ୍ଦ କର ଯାଇକି, ନହେଲେ ଘେଁ ଘେଁ ଶୁଭିବ ପରା। ଫ୍ୟାନ ନ ବନ୍ଦ କରିକି ଘାଇଁ ଘାଇଁ କରିକି।
ହଁ, ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। ଇଏ ହାରିଲା। ଆଉ ପନିଶମେଣ୍ଟ ତା ପାଇଁ ମୁଁ ରଖିଛି ଏଇ ବାଇଗଣଟା।
ଧୋଇକି ଆଣିଛ ନା ଏମିତି?
ବାଇଗଣଟା ରଖିଛି ପନିଶମେଣ୍ଟ। କାଟି ଦେଇଛି ତାକୁ, ତା ଇଚ୍ଛା ଯେତିକି ସେ ଖାଇବ ଆଉ। ହଁ, ସୁରୁ हो ଯା।
ଏତେ ବଡ଼ ବାଇଗଣଟା ଆଣିଛ, ମୁଁ ଖାଇବି? ଅଣ୍ଡା ଅଣ୍ଡା ତରକାରୀ ହେରିକା ସବୁ ଖାଇଲି, ଆକୁ ପୁଣି ଖାଇବି ଦେଖ।
କଞ୍ଚା କଞ୍ଚା ଜିନିଷ ଆଜି। କଞ୍ଚା ଜିନିଷ।
କଞ୍ଚା ବାଇଗଣ, ଏ ଭଗବାନ! ତମେ ଏଇଟା ଖାଅ, ମୁଁ ଏଇଟା।
ମୁଁ କାହିଁ ଖାଇବି? ମୁଁ ହାରିଯିବି।
ହାରିଲି କ'ଣ? ପନିଶମେଣ୍ଟ ମୋତେ ବାଇଗଣ ଦେଇଛନ୍ତି।
ପାଟି ଗଲୁ ହବ ଆଜି ରହ।
ଅଣ୍ଡିରା ବାଇଗଣଟା ନେଇକି ଆସିଛ ବସିବେ।
ଗଲୁ ମରିଯିବ ପାଟିରୁ। ମିଠା ଲାଗୁଛି?
ହୁଁ।
ହୁଁ।
ରସଗୋଲା ଭଳିଆ।
ରସଗୋଲା ଭଳିଆ। ହଁ, ଖାଇଯା, ଜଲ୍ଦି ଜଲ୍ଦି ଖାଇଯା। ତାକୁ ମୁଁ ଏଇଟା ଦେଇଥାନ୍ତି, ବଡ଼ ପିସ୍ଟା, ସେ ଚୁଜ୍ କଲା ଛୋଟ ପିସ୍ଟା। ହଉ, ଯାହା ହେଲେ ତ ଖାଉଛି, ଆଉ ଖାଉ। ଗଲୁ ହେଲା। ହଁ, ଭଲ ଭଲ।
ନା, ମୁଣ୍ଡିଟା।
ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆମ ସହ, ତାଙ୍କ ସହ ଚ୍ୟାଲେଞ୍ଜ କରନ୍ତୁ, ତା ପଛେ ଜିତନ୍ତୁ।
ମୋ ସହିତ ନାହିଁ, ୟା ସହ ଚ୍ୟାଲେଞ୍ଜ କରନ୍ତୁ। ଏ ସବୁବେଳେ ହାରୁଛି ନା, ୟା ସହ ଚ୍ୟାଲେଞ୍ଜ କରନ୍ତୁ।
ମୋ ସହ ଚ୍ୟାଲେଞ୍ଜ କଲେ ମୁଁ ହାରିଯିବି। ଆଉ ଆପଣମାନେ ମୋତେ ଏମିତି ବାଇଗଣ ଫାଇଗଣ ଦେବେ ଖାଇବାକୁ। ଆଉ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା ପାଇଁ ଆମକୁ ଆଉ ଗୋଟେ ଗୋଟେ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ତୁମେ କ'ଣ କହିବାକୁ ଚାହୁଁଛ?
କ'ଣ କହିବି? ସମସ୍ତେ ଜାଣିଛନ୍ତି, କ'ଣ ଆଉ କହିବି? ସାଙ୍ଗମାନେ କ'ଣ ଜାଣିନାହାନ୍ତି?
ଆମର ଲାଇକ୍, ସେୟାର, କମେଣ୍ଟ ଟିକେ ଦରକାର ବୋଲି ସାଙ୍ଗମାନେ ଜାଣିଛନ୍ତି, ସେଥିପାଇଁ ତମେ କହୁଛ। ଆଉ ହଁ, ହଉ, ରହିଲୁ, ନମସ୍କାର, ବାଏ ବାଏ।
ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଖାଇ ପିଇକି ଜୁସ୍ ତନ୍ଦୁରୁସ୍ତ ରୁହନ୍ତୁ।
ଜୁସ୍ ତନ୍ଦୁରୁସ୍ତ।